ସମସ୍ତଙ୍କୁ ତ ପହଲା ମୋର ରାଧେଶ୍ୟାମ। ଆଜିକା ଆମେ ଆସିଛୁ ରେଙ୍ଗାଲି ଗୁଲାମାଲକି କୀର୍ତ୍ତନ ଧାରାଥି ଶନି ମନ୍ଦିରର ମାନେ ବାର୍ଷିକ ଉତ୍ସବ ଥି।
ପ୍ରୋଗ୍ରାମ ହଉଛି ଏଇଟା ରେଙ୍ଗାଲି ଗୁଲାମାଲରେ। ସମସ୍ତଙ୍କୁ ଅନୁରୋଧ, ପ୍ରୋଗ୍ରାମ ଦେଖବାର୍ ଲାଗି ଆସୁନ୍।
ଯେ ସମୀର ଦାଦା ଘରର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ और ନୂଆ ନୂଆ ଭିଡ଼ିଓ ମାନେ ଯେନ୍ ସେୟାର କରୁନ୍।
ଲାଇକ୍ କରୁନ୍, ହେବା ବୋଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଯଦି ଖରାପ ହେବା ବୋଲେ ଗାଲି ବି ଦେଇପାରବ।
ଗାଲି ବି ଦେଇପାରବ।
ରାଧେ ରାଧେ। ମୁଇଁ ବାଲଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ସର୍ଗିବାହାର କୀର୍ତ୍ତନ ଗାୟିକା। ମୋର୍ ନାଁ ଶ୍ରେୟା ମିହିର।
ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଖାଲି ଥାଉ, ଆମର ଏତିକି ଆଶା ଓ ବିଶ୍ୱାସ ସମସ୍ତଙ୍କୁ।
ନମସ୍କାର। ଆମରଟା ତ ଏଇଟା ବର୍ଷେ ହେଉଛି କୀର୍ତ୍ତନ ହେବା ବେଲେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆଶୀର୍ବାଦ, ଆମେ ଆଶୀର୍ବାଦ ଚାହୁଁଛୁ। ସମକିରର ସଭେ ଭଲ୍ କରି ଆମକୁ ଆଶୀର୍ବାଦ ଦଉନ୍, ଆମେ ଆଉ ଆପରକେ ଉଠି ପାରୁ।
ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୁଇଁ ଆପଣମାନଙ୍କୁ ମୋର ଆଉ ଗୋଟେ ବ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ବୋଲିକିରି। ତ ଆଜି ଅଛେ ଆମର୍ ଗୁଲାମାଲ ଶନି ମନ୍ଦିରରେ ଶନି ମନ୍ଦିରର ବାର୍ଷିକ ମହୋତ୍ସବ। ତ ବାର୍ଷିକ ମହୋତ୍ସବ ଉପଲକ୍ଷେ ସଂକୀର୍ତ୍ତନ ଧାରାର କାର୍ଯ୍ୟକ୍ରମ ରହିଛେ। ତ ଆସୁନ୍ ଦେଖମା, ଏଇ ଭିଡ଼ିଓରେ ସବୁ କିଛି ଅଛେ, ବହୁତ ବଢ଼ିଆ ମଜାମସ୍ତି ଅଛେ। ଆଉ କିଏ କିଏ କଳାକାର ଆଇଛନ୍ ସମସ୍ତଙ୍କୁ ଆପଣମାନଙ୍କୁ ଦେଖାବି। ତ ଆସୁନ୍ ସେ ଜାଗାକେ ଯିମା, ଶନି ମନ୍ଦିରରେ ପୂଜା ବି ଆପଣମାନଙ୍କୁ ଦେଖାବି। ମୋର୍ ସାଙ୍ଗେ ମୂଳୁ ଶେଷ ତକ୍ ବନେଇକି ରହୁନ୍, ଭିଡ଼ିଓକେ ସ୍କିପ୍ ନାଇଁ କରବେ, ଆପଣମାନେ ବହୁତ ମଜାମସ୍ତି ପାଇବେ ଏଇ ଭିଡ଼ିଓରେ। ତ ଯାଉଁ ଯିମା। ଦେଖୁନ୍, ଇଟା ଆମେ ରାସ୍ତାରେ ଆସୁଛୁଁ, ତ ମନ୍ଦିର ପାସ୍କେ ଇଟା ପହଞ୍ଚି ଆସିଲୁଣ। ଦେଖୁନ୍, ଇଟା ମନ୍ଦିର ନିକେ ପହଞ୍ଚି ଆସିଲୁ। ତ ଏଇଟା ଶନି ମନ୍ଦିର ଯେବେ ବନିଥିଲା, ଯେନ୍ ଦିନେ ପ୍ରତିଷ୍ଠା ହେଇଥିଲା, ସେ ପ୍ରତିଷ୍ଠା ଦିବସକେ ସବୁ ବର୍ଷ ଏଇଟା ବାର୍ଷିକ ଉତ୍ସବ ପାଳନ କରସନ୍। ତ ସବୁ ବର୍ଷ ଅନ୍ୟ ଅନ୍ୟ କାର୍ଯ୍ୟକ୍ରମ ରଖସନ୍, ଏଇ ବର୍ଷ ଏଇଟା ସଂକୀର୍ତ୍ତନ ଧାରା ପ୍ରୋଗ୍ରାମ ରଖିଛନ୍। ତ ଆସୁନ୍ ଯିମା, କେନ୍ତା ପୂଜା ହଉଛେ ଆଉ ସଂକୀର୍ତ୍ତନର ଯେତ୍କି ବି ମୁଇଁ ଭିଡ଼ିଓ ବନେଇଛେଁ ସବୁ ଆପଣମାନଙ୍କୁ ଦେଖାମି। ଆପଣମାନେ ମୂଳୁ ଶେଷ ତକ୍ ଦେଖୁନ୍, ସ୍କିପ୍ ନାଇଁ କରୁନ୍ ଆଉ ଭିଡ଼ିଓକେ ପୁରା ଏନ୍ଜୟ କରୁନ୍।
पुरुषाय स्वाहा। ॐ धूम्रव्यापिने स्वाहा। ॐ सप्तजीवाय स्वाहा। ॐ धनुर्धराय स्वाहा। ॐ देवमुख्याय स्वाहा। इदं देवमुख्याय स्वाहा। ॐ जातदेवेशे स्वाहा। ॐ सप्तजीवाय स्वाहा। ॐ अर्धवाहनाय।
ମୂଳୁ ଶେଷ ତକ୍ ଦେଖିବେ, ଜାନିପାରବେ ଭିଡ଼ିଓରେ କେନ୍ତା ମଜା ଅଛି ଆଉ କେତେ ଭିଡ଼ ହେଇଥିଲେ ଯେ ଆପଣମାନେ ଦେଖିବେ। ଆମର ଅଞ୍ଚଳରେ ଏତ୍କି ଭିଡ଼ ଆପଣମାନେ କାହିଁ ଦେଖି ନାଇଥିବେ। ଯେତ୍କି ବେଲେ କୀର୍ତ୍ତନ ଷ୍ଟାର୍ଟ ହେସି କେତେ ଭିଡ଼ ହେଇଛନ୍, ଆପଣମାନେ ମୂଳୁ ଶେଷ ତକ୍ ଦେଖୁନ୍, ଜାନିପାରବେ। ଦେଖୁନ୍, କୀର୍ତ୍ତନ ଧାରା ସବୁ କଳାକାରମାନେ ଆସିଗଲେନ। ଏଇଟା ଇତି ଭଉଣୀର ପାର୍ଟି ଏଇଟା ଆସିଛନ୍, ଇତି ଭଉଣୀ ଆଉ ତାଙ୍କର ପାଲିଆ ମାନେ ଯେନ୍ ଭଉଣୀମାନେ। ତ ଏଇଟା ଆସିକି ମୋର୍ ସାଙ୍ଗେ ଭେଟ ପଡ଼ଲେ। ମୋର୍ ସାଙ୍ଗେ ଅଛନ୍ ଦୀପକ ଭାଇ, ଆମର ଗୁଡ଼ିମୁଡ଼ାର ବାହାକ। ଆଉ ବି ସମସ୍ତେ ଆସି ସାରିଲେନ। ଏଇଟା ଆମେ ଚାଲି ଚାଲି ଯାଉଛୁଁ ଯେନ୍ ଜାଗାରେ ଆମର କଳାକାରମାନଙ୍କୁ ରହିବାର୍କେ ଜାଗା ଦେଇଥିଲେ, ସେ ଜାଗାକେ ଏଇଟା। ତ ଆସୁନ୍, ସବୁ କଳାକାରମାନଙ୍କ ସାଙ୍ଗେ ଟିକେ ଟିକେ ଭେଟ ଘାଟ ପଡ଼ମା। ତ ବନ୍ଧୁଗଣ, ଆମର ଚ୍ୟାନେଲ୍କେ ଦୀପକ ଭାଇକେ ସ୍ୱାଗତ କର୍ମା। ଏଇଟା ଆଜି କୀର୍ତ୍ତନ ଧାରା ପ୍ରୋଗ୍ରାମରେ ଦୀପକ ଭାଇ ଆସିଛନ୍ ଏଇଟା। ତ ଦୀପକ ଭାଇର ମୁହଁରୁ ଦୁଇ ପଦ ଶୁଣମା। ତ ଦୁଇ ପଦ କହ ଦୀପକ ଭାଇ।
ରାଧେଶ୍ୟାମ। ଆଶା କରୁଛି ଆପଣମାନେ ସବେ ଭଲ୍ ଥିବେ। ତ ଆସୁନ୍, ଆଜି ପ୍ରୋଗ୍ରାମ ହଉଛି ଏଇଟା ରେଙ୍ଗାଲି ଗୁଲାମାଲରେ। ସମସ୍ତଙ୍କୁ ଅନୁରୋଧ, ପ୍ରୋଗ୍ରାମ ଦେଖବାର୍ ଲାଗି ଆସୁନ୍।
କିଏ କିଏ କଳାକାର ଅଛନ୍ ଟିକେ ଦର୍ଶକମାନଙ୍କୁ ଜଣେଇଦିଅ।
ଇତିଶ୍ରୀ କର, ଜ୍ୟୋତି ସାହୁ, ଶ୍ରେୟା ମେହେର, ସୁମି ବାଗ।
ତ ସମସ୍ତଙ୍କ ସାଙ୍ଗେ ଆପଣମାନଙ୍କୁ ଭେଟ ପାବି। ତ ଏଇଟା ହଉଛନ୍ ଆମର୍ ଗୁଡ଼ିମୁଡ଼ାର ଆମର୍ ପ୍ୟାରା ଭାଇ ଦୀପକ ଭାଇ। ତ ଆଜି କୀର୍ତ୍ତନ ଧାରା ପ୍ରୋଗ୍ରାମରେ ମୋର୍ ଚ୍ୟାନେଲ୍ରେ ପହଲା କରି ଏଇଟା ଆସିଛନ୍। ତ ଆଶା କରୁଛୁଁ ବହୁତ ବଢ଼ିଆ ପରଫର୍ମାନ୍ସ ହେବା ବୋଲିକିରି। ତ ଆସୁନ୍, ଆମର୍ ସାଙ୍ଗେ ଲାଗି ବନିକିରି ଥାଉନ୍ ଆଉ ପ୍ରୋଗ୍ରାମ ଦେଖୁନ୍, ଏନ୍ଜୟ କରୁନ୍।
ରାଧେ ରାଧେ।
ଏଇଟା ହଉଛନ୍ ଆଶିଷ ଭାଇ, ଆପଣମାନେ ସମସ୍ତେ ଜାଣିଥିବେ।
ସବୁଠାରୁ ବେଶୀ ଭାଇରାଲ ହେଇଥିବା କାଠିଆବାଲା ଆଶିଷ ଭାଇ ଆଉ ପଛଆଡ଼େ ସୁରତ ଭାଇ ବି ଆସିଗଲେ। ତ ଆଶିଷ ଭାଇ ଆଉ ସୁରତ ଭାଇର ମୁହଁନୁ ଦୁଇ ପଦ ଶୁଣମା।
ରାଧେ ରାଧେ। ଇଟା ଆମେ ଆସିଛୁଁ ରେଙ୍ଗାଲି ଗୁଲାମାଲ। ତ ଆଜି ଇନୁ ଆମର ପ୍ରୋଗ୍ରାମ ଅଛେ, ଧାରା ପ୍ରୋଗ୍ରାମ ଅଛେ। ଆପଣମାନଙ୍କୁ ଅନୁରୋଧ ଯେ ସମୀର ଦାଦା ଘରର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ और ନୂଆ ନୂଆ ଭିଡ଼ିଓ ମାନେ ଯେନ୍ ସେୟାର କରୁନ୍, ନୂଆ ନୂଆ ଭିଡ଼ିଓ ମାନେ ଆଜିର ବି ଭିଡ଼ିଓ ଯିବା ଦେଖବାର୍।
ଲାଇକ୍ କରୁନ୍,
ଆଜିର ଯେନ୍ ଧମାକା ହେବା, ଆପଣମାନେ ଦେଖିବେ ମୂଳୁ ଶେଷ ତକ, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ଟିକେ କହିଦିଅ ସୁରତ ଭାଇ।
ହଁ, ଆମେ କାଣା କହେମୁ, ଏହା ଯେନ୍ଟା ହେବା ସେଟା ଦେଖବ, ଭଲ୍ ଲାଗ୍ବା ବୋଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ଆଉ ଯଦି ଖରାପ ହେବା ବୋଲେ ଗାଲି ବି ଦେଇପାରବ।
ଗାଲି ବି ଦେଇପାରବ, ଏକ ନମ୍ବର କଥା କହିଲେ। ଆଉ ଦେଖୁନ୍, ଏଇଟା ଆମର ସାଙ୍ଗେ ଅଛନ୍ ଆଜି ପହଲା କରି ଆମର ଚ୍ୟାନେଲରେ ସୁଧୀର ଭାଇ, ୱାନ୍ ମ୍ୟାନ୍ ଆର୍ମି ବୋଲସି ମୁଇଁ। ଆଉ ଏଇଟା ତ ଗର୍ବ କରବାଟା ଠିକ୍ ନୁହେଁ ସେ, ଲେକିନ୍ ତାଙ୍କର ନାଁଟା ମୁଇଁ ଦେଇଥିଲି ଆକ୍ଚୁଆଲି। ଆମର ଗୋଟେ ସବୁ କଳାକାରମାନଙ୍କର ଗୋଟେ ଗ୍ରୁପ୍ ଅଛେ, ଗାହକ ବାହକମାନଙ୍କର, ହେନୁ ପହଲା ମୁଇଁ କହିଥିଲି ୱାନ୍ ମ୍ୟାନ୍ ଆର୍ମି ବୋଲିକିରି। ଆଉ ଭଗବାନଙ୍କର ଗୋଟେ ମହିମା ଲାଗଲା, ସେ ନାଁଟା ପୁରା ଭାଇରାଲ ହେଇଗଲା କୀର୍ତ୍ତନରେ। ଆଉ ସତ୍ କଥା, ୱାନ୍ ମ୍ୟାନ୍ ଆର୍ମି ମୁଇଁ ଏଇଥିର୍ଲାଗି କହିଥିଲି ଯେ ତାକର କୀର୍ତ୍ତନ ପାର୍ଟି, ଧାନଭସା କୀର୍ତ୍ତନ ପାର୍ଟି, ବରିଷ୍ଠ ଦାଦା ଗାଏସନ୍ ଆଉ ଇ ଏକଲା ବଜାସନ୍। ଆଉ ଇ ତାକର ପାର୍ଟି ଏନ୍ତା ଆମର ପଶ୍ଚିମ ଓଡ଼ିଶାରେ ପହଲା ପାର୍ଟି ଅନ୍ ଯିଏକି ଗୁଟେ ବାହାକ ଥାଇକିରି ବି କମାଲ କରୁଥିଲେ। ଏଛେନ୍ ତ ବହୁତ ପାର୍ଟି ହେନ୍ତା ହେଇଗଲେନ ଗୁଟେ ବାହାକ। ତ ସୁଧୀର ଭାଇକେ ସ୍ୱାଗତ ଆମର ଚ୍ୟାନେଲକେ। ଦୁଇ ପଦ ଶୁଣମା ସୁଧୀର ଭାଇର ମୁହଁରୁ।
ରାଧେ ରାଧେ। ମୁଇଁ ତ ପହଲା କରି ଏରିଆକେ ଧାରା ପ୍ରୋଗ୍ରାମରେ ଆସିଛେଁ, କୀର୍ତ୍ତନ ଧାରା ପ୍ରୋଗ୍ରାମରେ। ଆଶା କରୁଛେଁ ପ୍ରୋଗ୍ରାମଟା ଭଲ୍ ହେବା ବୋଲିକିରି। ଆରୁ ଭଗବାନଙ୍କର କୃପା, ଆପଣମାନଙ୍କର ସମକିରର ସହାୟତା ହେଲେ ପ୍ରୋଗ୍ରାମଟା ବି ଭଲ୍ ହେବା। ଆରୁ ଆଶା କରୁଛେଁ ବହୁତ ବଢ଼ିଆ ହେବା। ଭେଟ ଘାଟ ହେଇକିରି ତ ଏତେ ବି ଖୁସି ଲାଗୁଛେ, ମୁଇଁ କହି ନି ପାରେ।
ହେଲା। ଏନ୍ତା ଭାବ ପ୍ରେମଟା ଲାଗିକି ଥାଉ।
ଲାଗିକରି ଥାଉ।
ଆଉ ଆମର କୀର୍ତ୍ତନିଆ ଭକ୍ତମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ ହେ, ଆଉ ଇ ଭାଇମାନଙ୍କୁ, ଆଉ ଯେତ୍କି ବି କଳାକାର ମାନେ ଆଜି ଅଛନ୍, ସମସ୍ତଙ୍କୁ ଭଲ ପାଇବାର ଦଉଥାଉନ୍। ତାଙ୍କର କୀର୍ତ୍ତନ ମାନେ ସବୁବେଳେ ଦେଖୁଥାଉନ୍। ତ ଆସୁନ୍, ଆଗକେ ଯିମା, ଆଉ କଳାକାରମାନଙ୍କର ସାଙ୍ଗେ ଭେଟ ପଡ଼ମା। ରାଧେଶ୍ୟାମ ବନ୍ଧୁଗଣ।
ରାଧେଶ୍ୟାମ ସମସ୍ତଙ୍କୁ।
ଦେଖୁନ୍, ଏଇଟା ମୋର୍ ବହେନ ସାଙ୍ଗେ ଆଜି ଫେର୍ ଥରେ ଭେଟ ପଡ଼ଲୁ। ତ ବହୁତ ଖୁସି ଲାଗ୍ସି ଇତି ବହେନ ସାଙ୍ଗେ ଭେଟ ପଡ଼ିକିରି। ଆଜି ଏଇଟା ଧାରା ପ୍ରୋଗ୍ରାମ ଅଛି ଗୁଲାମାଲ ଗାଁରେ, ଶନି ମନ୍ଦିରର ବାର୍ଷିକ ଉତ୍ସବ ଅଛି। ତ ବାକି ଭଉଣୀମାନେ ବାହାରିଛନ୍, ବାକି ଭଉଣୀମାନେ ବାହାରୁଛନ୍ ସିଆଡ଼େ। ଇତି ଭଉଣୀକେ ବହୁତ ବହୁତ ଧନ୍ୟବାଦ, ଜଲ୍ଦି ବାହାରି ପଡ଼ଲା। ତ ଯା ଟିକେ କଥାବାର୍ତ୍ତା ଲାଗୁଛୁଁ। ତ ଇତି ଭଉଣୀର ମୁହଁରୁ ଦୁଇ ପଦ ଶୁଣମା, ଟିକେ ମତେ ଭଲ୍ ଲାଗ୍ବାନି, ଯେନ୍ଟା କହେବା ଇତି ଭଉଣୀ ତାର୍ ମୁହଁରୁ ଶୁଣମା ଖାଲି।
ଆଜିକା ଆମେ ସମସ୍ତଙ୍କୁ ତ ପହଲା ମୋର୍ ରାଧେଶ୍ୟାମ। ଆଜିକା ଆମେ ଆସିଛୁ ରେଙ୍ଗାଲି ଗୁଲାମାଲକି କୀର୍ତ୍ତନ ଧାରାଥି ଶନି ମନ୍ଦିରର ମାନେ ବାର୍ଷିକ ଉତ୍ସବ ଥି। ତ ଦେଖମା ଯେ ତାନେ ଆଶା କରୁଛେ ସମସ୍ତଙ୍କୁ ଯେନ୍ତା ଆମର କୀର୍ତ୍ତନ ଧାରା ସମସ୍ତଙ୍କର ଭଲ ଲାଗ୍ବା।
ଆଜି କାଣା କାଣା ନୂଆ ନୂଆ ଗୀତ ହେବା କେଁ, ଟିକେ ଦର୍ଶକମାନଙ୍କୁ କହିବି।
ନୂଆ ନୂଆଟା ହଁ ଗାଏମା, ଯେନ୍ଟା ହେଲେ ଭଗବାନଙ୍କ କୃପାରୁ ଯେନ୍ଟା ମୁହେଁ ଆସିବ ସେଟା ଗାଏମା।
ଯେନ୍ଟା ଇତି ଭଉଣୀର ମୁହେଁ ଆସି ଆସି ସେଟା ହିଁ ଭଲ ଲାଗିଯାଏସି, ଆପଣମାନେ ସମସ୍ତେ ଜାଣିଥିବେ ବି। ଆଉ ଯେନ୍ ଯେନ୍ ମାନଙ୍କୁ ମୋର୍ ଇତି ଭଉଣୀର କୀର୍ତ୍ତନ ଭଲ୍ ଲାଗ୍ସି, ନିଶ୍ଚିତ ଭାବେ ଗୋଟେ କମେଣ୍ଟ କରବେ। ସ୍ପେଶାଲ ଗୋଟେ ଇତି ଭଉଣୀ ଲାଗି କମେଣ୍ଟ ଆସବା ବୋଲି ମୁଇଁ ଆଶା କରୁଛେ। ତ ଆଉ ଯଦି କିଛି କିଛି ଆପଣମାନେ ଇତି ଭଉଣୀକେ ଅନୁରୋଧ ବି କରବାର୍କେ ଚାହୁଁଛନ୍, ନୂଆ ନୂଆ ଗୀତ କିଛି ସଜେସନ୍ ଦେବାର୍କେ ଚାହୁଁଛନ୍ ବୋଇଲେ କମେଣ୍ଟ ବକ୍ସରେ ଲେଖିଦେବେ ଗୀତ। ଇତି ଭଉଣୀ ଆମର ସମସ୍ତଙ୍କର କମେଣ୍ଟ ପଢ଼ସନ୍ ଆଉ ଅନୁରୋଧ ରକ୍ଷା କରସନ୍ ବି। ଛୋଟେ ଗୋଟେ କାଣା ଗୋଟେ ଶୁଣାଲେ ଭଲ ଲାଗତା।
ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ପିଣ୍ଡରେ ମୋର ଥିବା ଯାଏ ପ୍ରାଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ, ତୁଣ୍ଡ ଗାଉଥାଉ ପ୍ରଭୁ ନାରାୟଣ।
ବହୁତ ବହୁତ ଧନ୍ୟବାଦ। ପଦେ ହେଲେ ଶୁଣବାର୍କେ ମିଲଲା। ଦିଦିକେ କାଣା ଗୋଟେ ମାଗୁଛେ ଦିଦିର ବହେନ, ଟିକେ ଦିଦିର ବହେନକେ ବି ଦେଖିଦେମା। ଏଇଟା ଗୋଟେ ବହେନ, ୟା ସାନ ଭଉଣୀ ଇତିର। ହଁ, ତୋର ପରିଚୟ ଟିକେ ଦେଇଦେ।
ସମସ୍ତଙ୍କୁ ମୋର ରାଧେଶ୍ୟାମ। ମୋର୍ ନାଁ ହଉଛି ଲୋପାମୁଦ୍ରା କର, ଯେନ୍ଟା ମୋର୍ ଦିଦି ଗାଏସନ୍। ଆଉ ମୋର୍ ଇଟା +2 ଫାର୍ଷ୍ଟ ଇୟର୍ ଚଲୁଛେ।
ଏଇଟା ହଉଛେ ଇତି ଭଉଣୀର ସାନ ଭଉଣୀ। ତ ଆସୁନ୍, ଆଉ ଆପଣମାନଙ୍କୁ ଆଉ କଳାକାରମାନଙ୍କ ସାଙ୍ଗେ ଟିକେ ଭେଟ ପକାମା। ତ ବନ୍ଧୁଗଣ, ଦେଖୁନ୍, ଆପଣମାନେ ଦେଖିକିରି ଜାଣିପାରୁଥିବେ, ଏଇଟା ହଉଛେ ଏଛିନିକା ମାର୍କେଟରେ ପୁରା ପପୁଲାର ସିଙ୍ଗର ଶ୍ରେୟା ଭଉଣୀ। ତ ଆଜି ଏଇଟା ପହଲା କରି ଆମର ଚ୍ୟାନେଲରେ ଆମର ସାଙ୍ଗେ ଭେଟ ଘାଟ ପଡ଼ିଛେ ଶ୍ରେୟା ଭଉଣୀ।
ସେ ତ ଏଛିନି ବହୁତ ପ୍ରୋଗ୍ରାମ କରୁଛେ। ଆମର୍ ଏରିଆକେ ଏଇଟା ପହିଲା କରି ଆଇଛେ, ସେଥିର୍ଲାଗି ଆମର୍ ଚ୍ୟାନେଲ୍କେ ଟିକେ ଆପଣମାନଙ୍କର ସାଙ୍ଗେ ପରିଚୟ କରବାର୍କେ ମୁଇଁ ମୋର୍ ଚ୍ୟାନେଲ୍କେ ଆନିଛେ। ତ ଶ୍ରେୟା ଭଉଣୀ ମୁହଁରୁ ଦୁଇ ପଦ୍ ଶୁଣମା ଟିକେ। ଭଉଣୀ, ତୁମର ପରିଚୟ ଟିକେ ଦେଇଦିଅ ଆମର୍ ଚ୍ୟାନେଲ୍ରେ ଆମର୍ ଭିଉଅର୍ମାନଙ୍କୁ।
ରାଧେ ରାଧେ। ମୁଇଁ ବାଲଗୋପାଳ ସଂକୀର୍ତ୍ତନ ମଣ୍ଡଳୀ ସର୍ଗିବାହାରର କୀର୍ତ୍ତନ ଗାୟିକା। ମୋର୍ ନାଁ ଶ୍ରେୟା ମେହେର।
ଭଉଣୀର ନାଁ ଶ୍ରେୟା ମେହେର। ତ ସର୍ଗିବାହାଲ କୀର୍ତ୍ତନ ପାର୍ଟିର ଗାୟିକା ଭଉଣୀ। କେତେ ବର୍ଷ ହଉଛେ ତମର ଏଇଟା କୀର୍ତ୍ତନ କରବାର୍?
ମୋରଟା କୀର୍ତ୍ତନ କରବାର ଇ ଜାନୁଆରୀରେ ବର୍ଷେ ହବ।
ବର୍ଷେ, ମାତ୍ର ବର୍ଷେ ହଉଛେ। ତ ତମେ କେତେ ପଢୁଛ?
ମୁଇଁ କ୍ଲାସ୍ 10th।
10th ମାତ୍ର?
ହଁ।
ମୁଇଁ ତ ଭାବୁଥିଲି କଲେଜ ଫଲେଜ ପଢ଼ି ସାରିଥିବେ ନ ବୋଲିକିରି। ଆଉ ବହୁତ ଛୁଆ ଅଛନ୍, ଏଇଟା ବର୍ଷେ ହଉଛେ କୀର୍ତ୍ତନ କହୁଛନ୍। ତାଙ୍କର୍ ଫ୍ୟୁଚର୍ ଆଗକେ ବହୁତ ବଢ଼ିଆ ହଉ, ସେ ବହୁତ ବଢ଼ିଆ କରି ନାଁ କମଉନ୍। ତାଙ୍କର୍ ସାଙ୍ଗେ ତାଙ୍କର୍ ବାପା ବି ଆସିଛନ୍। ଟିକେ ଆଜ୍ଞା ଆସୁନ୍ ଟିକେ। ତ ଆଜ୍ଞା ହଉଛନ୍ ତାଙ୍କର୍ ବାପା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେଇଦଉନ୍।
ରାଧେଶ୍ୟାମ। ମୋ ନାଁ ମନୋଜ ମେହେର, ଏ ସର୍ଗିବାହାଲର। ଏଇଟା ମୋର୍ ଝିଅ, ଏଇଟା ଏଇ ବର୍ଷ ବାହାରିছে, ନୂଆ ବାହାରିছে। ଆଉ ସମସ୍ତଙ୍କୁ ଦେଖି ଦେଖି ଆମେ ସେ ନିଜେ ସେନ୍ତା ଶିଖୁଛୁଁ। ଆଉ ଆମେ ନିଜେ ତାଙ୍କ ଗୁରୁ ହିସାବରେ ତାମାନେ ନିଜେ ମାନିଛେ ବେଲେ ଆମର ପ୍ରଦୀପ ସାହୁ ଅଛନ୍ ଆଉ ବଲଦେବ ଅଛନ୍, ସେମାନେ ଟିକେ ଟିକେ ଶିଖାସନ୍।
ନାଇଁ, ବହୁତ ବଢ଼ିଆ ସେ ଆଜ୍ଞା ମାନେ ବି। ତ ଯାହାକି ବି ଗୁରୁ ବୋଲି ଆପଣ ଝିଅକେ କହିଛନ୍ ମାନବାର୍କେ, ବହୁତ ବଢ଼ିଆ ଗୁରୁ ପାଇଛନ୍। ପ୍ରଦୀପ ଆଜ୍ଞା ଆଉ ବଲଦେବ ଆଜ୍ଞା ବହୁତ ବଢ଼ିଆ ଗୁରୁ। ତ ଆମେ ଆଶା କରୁଛୁ ଆପଣଙ୍କର ସପୋର୍ଟ ଥାଉ ଝିଅକେ, ଆଉ ଝିଅ ବହୁତ ଆଗକେ ଯାଉ। Best of luck.
Thank you.
Radhe Radhe. ତ ଟାଇମ୍ ତ ହେଇଗଲାନ, ସମସ୍ତେ ଯାଉଛୁଁ। ଏଇଟା ଗଲା ବେଲେ ଏଇଟା ଜ୍ୟୋତି ଭଉଣୀ, ଆପଣ ଦେଖିଥିବେ।
ରାଧେ ରାଧେ।
ମୋର୍ ଜ୍ୟୋତି ଭଉଣୀ, ଗୋଟେ ଜିନିଷ ଜାଣିଛ କି?
ସମସ୍ତଙ୍କୁ।
ମୋର୍ ପହଲା ବ୍ଲଗ୍ ବନେଇଥିଲି, ତମେ ହେଇଥିଲ ସେ ମୋର୍ ପହଲା ବ୍ଲଗ୍ରେ। ସେଇ ନାଇଁ, ସେ ଗୋଟେ ଆମର୍ ସାଲଡ଼ରେ ଗୋଟେ ପ୍ରୋଗ୍ରାମ୍ ଥିଲା। ଆଉ ତାର୍ ସାଙ୍ଗେ ଜ୍ୟୋତି ଭଉଣୀ ସାଙ୍ଗେ ଅଛନ୍ ଏଇଟା ସୁମି ଭଉଣୀ।
ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।
ପହଲା କରି ସୁମି ଭଉଣୀ ଏଇଟା ଆମର୍ ଚ୍ୟାନେଲ୍ରେ ଆଜିକେ ଆସିଛନ୍। ତ ଆଶା କରୁଛେଁ ତାଙ୍କର୍ ପ୍ରୋଗ୍ରାମ୍ ଆଜି ବେଷ୍ଟ ହଉ ବୋଲିକିରି। ତ ଦୁଇ ପଦ୍ ଆମର୍ ଚ୍ୟାନେଲ୍ର ଯେତ୍କି ଦର୍ଶକ ମାନେ ଅଛନ୍, ଦୁଇ ପଦ୍ କହିଦିଅ ତ ଟିକେ ଟିକେ, ତାପରେ ପଲାମା ଦର୍ଶକମାନଙ୍କୁ।
କାଣା ଆଉ କହେମୁ, ସମସ୍ତଙ୍କର ଆଶୀର୍ବାଦ ଆମର ଉପରେ ଖାଲି ଥାଉ, ଆମର ଏତିକି ଆଶା ଆଉ ବିଶ୍ୱାସ ସମସ୍ତଙ୍କୁ।
ତମେ ଦୁଇ ପଦ୍ ଭଉଣୀ।
ନମସ୍କାର। ଆମରଟା ତ ଏଇଟା ବର୍ଷେ ହଉଛି କୀର୍ତ୍ତନ ହେବାର ବେଲେ ସମସ୍ତ ଭକ୍ତବୃନ୍ଦମାନଙ୍କୁ ଆଶୀର୍ବାଦ, ଆମେ ଆଶୀର୍ବାଦ ଚାହୁଁଛୁ ସମକିର। ସଭେ ଭଲ୍ କରି ଆମକୁ ଆଶୀର୍ବାଦ ଦଉ, ଆମେ ଆଉ ଆପରକେ ଉଠିପାରିବୁ।
ଭଗବାନଙ୍କର ଆଶୀର୍ବାଦ ଏ ଦୁଇ ଭଉଣୀ ଉପରେ ଥାଉ। ତାଙ୍କର କୀର୍ତ୍ତନକେ ଆପଣମାନେ ସମସ୍ତେ ବହୁତ ଭଲ ପାଇବାର ଦଉନ୍, ଆଉ ଏନ୍ତା କୀର୍ତ୍ତନ କରୁନ୍ ଆଉ ଆଗକେ ବି ଯାଉନ୍। ଆଉ କୀର୍ତ୍ତନ ମାଧ୍ୟମରେ ଭଲ୍ ଜିନିଷ୍ ଯେନ୍ତା ଦର୍ଶକ ମାନେ ତାଙ୍କର୍ନୁ ପାଇପାରବେ, ସେଟା ଆମେ ବି ତାଙ୍କର୍ନୁ ଆଶା କରୁଛୁଁ। ତ ଠିକ୍ ଅଛେ, ଯୋଉ ଯିମା, ଟାଇମ୍ ହେଇଗଲାନ, ଚାଲି ଚାଲି ଯିମା। ପଇଦି ବି ଆମର୍ ଭାଇମାନେ ଅଛନ୍, ଏଇଟା ସମସ୍ତେ ଯାଉଛନ୍। ଦେଖ, କେଲା ଅଟକିଲ? ଚଲ, ଇଏ ସମସ୍ତେ ଯାଉଛନ୍, ଅଧା ଲୋକ ସିଆଡ଼େ ଗଲେନ ଆଜି। ଦେଖୁନ୍, ଇଟା ସମସ୍ତେ ଆସୁଛନ୍ ଯେନ୍ ଜାଗାରେ କୀର୍ତ୍ତନ ହେବା ସେ ଜାଗାକେ। ତ ଆସୁନ୍, ଆମେ ସମସ୍ତେ ମିଶିକିରି କୀର୍ତ୍ତନ ଦେଖମା ଆଉ ମଜା ନେମା କୀର୍ତ୍ତନର। ଆପଣମାନେ ବି ସମସ୍ତେ ମଜା ନେବେ ବୋଲି ମୋର ଆଶା। ଭିଡ଼ିଓକେ ସ୍କିପ୍ ନି କରିବେ। ଇନୁ ଇଆଡ଼କେ ଆପଣମାନଙ୍କୁ କୀର୍ତ୍ତନର ଝଲକ ଟିକେ ଟିକେ ଦେଖାମି, ସବୁ ଗାୟିକା ଆଉ ବାହକମାନଙ୍କର ପରିବେଷଣ ଯେନ୍ଟା ହେବା। ତ ଠିକ୍ ଅଛେ, ଆସୁନ୍ ଦେଖମା କେନ୍ତା କେନ୍ତା ହଉଛି।
ଧନ୍ୟ ତୋ ମାୟା, ତୋ ମାୟା, ତୁମ ଭଳି କେହି ନାହିଁ, ନାହିଁ। ପତିତ ପାବନ ବାନା ଉଡ଼ାଉଛ, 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 ପତିତ ଉଦ୍ଧାର ପାଇଁ, ଉଦ୍ଧାର ପାଇଁ, ଉଦ୍ଧାର ପାଇଁ। ନିଶ୍ଚିତ କଥା ଆଜ୍ଞା ଯେ ପତିତ ପାବନ ବାନାଟା ଆମର କଲ୍ୟାଣ ଲାଗି ଉଡୁଛେ। ହେଲେ ବି ନାମ ସଂକୀର୍ତ୍ତନ ମାଧ୍ୟମରେ ଆମର ସମସ୍ତ କୀର୍ତ୍ତନ ଭାଇମାନେ ଆମର କଲିଯୁଗରେ ମଣିଷକେ ଗୋଟେ ଭୁଲ ରାସ୍ତାରେ ଚାଲବା ଲାଗି ଗୋଟେ ପ୍ରୟାସ ଚାଲିଛେ। ଆଉ ବହୁତ ଦୂର ଏବେ ଆମର ଗୁଲାମାଲ ପଦ୍ମପଲ୍ଲୀ ଗାଁକେ ସଂକୀର୍ତ୍ତନ ମାଧ୍ୟମରେ, ସଂକୀର୍ତ୍ତନ ଧାରା ମାଧ୍ୟମରେ ଲୋକଙ୍କୁ କିଛି ସତ୍ମାର୍ଗ ଶିକ୍ଷା ଦେବାର ଲାଗି ଆସିଛନ୍। ତାହେଲେ ଆମେ ଯେନ୍ ଆସିଛନ୍ ଆମର ଗାୟିକା ମାନେ ଏବଂ ବାହକ ମାନଙ୍କୁ, ତାହେଲେ ଆମେ ଆମର ଗାଁ ଆଡ଼ୁ ଅଶେଷ ଅଶେଷ ଧନ୍ୟବାଦ ସହିତ ସ୍ୱାଗତ ଜଣାଉଛୁ। ଜ୍ୟୋତି ସାହୁ, ଯିଏକି ଆମର ଖରମଣ୍ଡାରୁ ଆସିଛନ୍, ସେ ଟିକେ ଦୟାକରି ଛିଡ଼ା ହେବେ। ତାଙ୍କୁ ଆମେ ପୁଷ୍ପମାଳ ଦେଇ ସ୍ୱାଗତ କରମୁ।
ବହୁତ ଚର୍ଚ୍ଚିତ ଗାୟିକା। ତାରପରେ ମୁଇଁ ଶ୍ରେୟା ମେହେର, ସରଗିବାହାଲ। ଆଜ୍ଞା, ଗୁଟେ କଥା କହେମି କେଁ, ଗୁଟେ କଳାକାରକେ କିଛି ଦରକାର ନାଇଁ, ଗୁଟେ ତାଲିଟେ ଦରକାର ପଡ଼ସି। ତାଲି ଗୁଟେ ମାରିଦେଲେ 5 ଲାଖ, 2 ଲାଖ ମିଲଲା ଲେଖେ ଲାଗ୍ସି। ତାଲି ନାଇଁ ମାରିଲେ ମଜା ନାଇଁ ଲାଗେ। ତାରପରେ ଇତିଶ୍ରୀ କର, ଯେ କି ଆମର ଭଦ୍ରାରୁ, ବୋଧହୁଏ ସମସ୍ତେ ତାଙ୍କୁ ଚିହ୍ନିଛନ୍। ସୁମି ବାଗ, ସରଗିପାଲି। ଆଉ ଜଣେ ଆମର ବହୁତ ପାଖରା, ଅତି ନିକଟରେ ଅଛନ୍। ଆଜ ତକ୍ କେହି ନାଇଁ ଚିହ୍ନି, କିନ୍ତୁ ଆମେ ଏଛେନ୍ ଚିହ୍ନବାର୍କେ ଚାହିଁମୁ। ସୁପ୍ରଭା ମାକର, ଲାରିପାଲି। ତାକର ଲାଗି ଜୋରଦାର ତାଲି ହେବାର କଥା, ଯେହେତୁ ଆମର ଅଞ୍ଚଳର।
ମୋର୍ ଇ ପୁଣ୍ୟମାଟିକେ ମୋର୍ ପ୍ରଣାମ। ଯେତେ ବଡ଼ ଗୁରୁଜନ ମାନେ ଅଛନ୍, ସମସ୍ତଙ୍କୁ ମୋର୍ ପ୍ରଣାମ। ଇନି ଯେତେ ସାନ ଭାଇ ଭଉଣୀ ଅଛନ୍, ସମସ୍ତଙ୍କୁ ମୋର୍ ସ୍ନେହର ଆଶୀର୍ବାଦ। बोल वृंदावन बिहारी लाल की जय। नित्यानंद महाप्रभु की जय। चारि धाम की जय। चारि अखड़ा की जय। अपना अपना गुरु महाराज की जय। अपना अपना पिता माता की जय। बोल धवलेश्वर बाबा की जय। जय माँ घसीन देवी की जय। जय माँ गुड़ी मुड़ियानी की जय। जय माँ बलवा कटियानी की जय। बोल सर्व देवा देवी।
ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହର ଆଶୀର୍ବାଦ। ଯଦି ଆମର କୀର୍ତ୍ତନ ଧାରା ମାଧ୍ୟମରେ ଗୀତରେ ହେଉ କିମ୍ବା ବାଦ୍ୟରେ ହେଉ, କିଛି ବି ଯଦି ଭୁଲ ହେଇଯିବା, ତ ନିଜର ଛୁଆ ଭାବିକରି ତ ଆମକୁ କ୍ଷମାଦାନ ପ୍ରଦାନ କରିବେ ବୋଲି ଏତ୍କି ଆଶା ଆଉ ଭରସା। बोलो भाई प्रेम से।
ମୋର ଗୁରୁଜନ ବୃନ୍ଦ, ସବକେ ମୋର୍ ଜୁହାର। ଆର୍ ଏଠାନେ ଯେତେ ବି ଉପସ୍ଥିତ ମୋର୍ ସାନ ଭାଇ ଭଉଣୀମାନେ, ସବକୁ ମୋର୍ ସ୍ନେହର ଆଶୀର୍ବାଦ। କୀର୍ତ୍ତନକେ ନେଇକରି ଯଦି ବି କିଛି ଭୁଲ ହେଇଗଲା, ବେଲେ ଆପଣଙ୍କର ଭଉଣୀ କିମ୍ବା ଝିଅ ଭାବିକରି ମତେ ମାଫ କରିଦେବେ। ବୋଲ ଭାଇ ପ୍ରେମ ସେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ରାଧା ରାନୀ କି ଜୟ।
କହୁ ପଛେ କଳଙ୍କିନୀ ରାଧା, ତୋ ପ୍ରେମେ କଲା କାହ୍ନୁ ବନ୍ଧା। ତୋ ପ୍ରେମେ କଲା କାହ୍ନୁ ବନ୍ଧା। ମଥାପତି ସହି ନେଲୁ ସବୁ ଲୋକ ନିନ୍ଦା। ତୋ ପ୍ରେମେ କଲା କାହ୍ନୁ ବନ୍ଧା। ତୋ ପ୍ରେମେ କଲା କାହ୍ନୁ ବନ୍ଧା।
ଆହୁରି ମନଟା ଆଉ ସାଉଣ୍ଡ ଲାଗୁଛି। ତ କୀର୍ତ୍ତନ ବାବଦ ଯଦି କିଛି ଭୁଲ ହେବା ବେଲେ ମାଫ କରବେ। बोल वृंदावन बिहारी लाल की, बोल राधा रानी की, ବୃନ୍ଦାବନ ବିହାରୀ ଲାଲ की जय, बोल राधा रानी की जय, बोल भाई प्रेम से बोल भाई प्रेम से बोल प्रेम से
राधे श्याम, राधे श्याम, ରାଧେ ଶ୍ୟାମ।
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ? କାହିଁକି ହୋଇଲା ସୀତା ହରଣ?
ଗୋଟେ ଭାଇଟେ କହୁଥିଲେ ଇହାଦେ, ଦାଦା ଭଞ୍ଜନୀଟେ ବଜାବ ବୋଲି। ଯେହେତୁ ସମ୍ବଲପୁର ଏରିଆ ନାଚି ହେଇଛୁ, ମା ସମଲେଇର ଗୋଟେ ଭଞ୍ଜନୀଟେ ବଜାମା, ତାପରେ ଆଗକେ ଯିମା। ବୋଲେ ମା ସମଲେଶ୍ୱରୀ କି,